ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସମ୍ପର୍କରେ। ଆଜିର କ୍ଲାସ୍ଟି ଏହି ପର୍ଯ୍ୟାୟର ତୃତୀୟ କ୍ଲାସ୍ ଅଟେ। ପୂର୍ବରୁ ଆମେ ଏହା ସମ୍ପର୍କରେ ଦୁଇଟି କ୍ଲାସ୍ କରିସାରିଛନ୍ତି। ମୁଁ ଭିଡ଼ିଓ ଶେଷରେ ସେସବୁର ଲିଙ୍କ ଦେଇଦେବି। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ସେଗୁଡ଼ିକ ମଧ୍ୟ ଦେଖିନେବେ। ତେବେ ଏହା ବ୍ୟତୀତ ଆମେ ନାଟକ, ପତ୍ରପତ୍ରିକା, ମୁଦ୍ରାଯନ୍ତ୍ର ଇତ୍ୟାଦି ସମ୍ପର୍କରେ ମଧ୍ୟ କ୍ଲାସ୍ କରିଛନ୍ତି। ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଆପଣମାନେ ସେସବୁ ଭିଡ଼ିଓକୁ ଦେଖିପାରିବେ। ଆଜିର ଆଲୋଚନା ଆମେ ଗୋଦାବରୀଶ ମିଶ୍ରଙ୍କ ଉପନ୍ୟାସରୁ ଆରମ୍ଭ କରିବା। ତେବେ କ୍ଲାସ୍ଟି ଆପଣମାନଙ୍କର ନେଟ୍, SSB, CPET ଇତ୍ୟାଦି ପରୀକ୍ଷା ଗୁଡ଼ିକ ପାଇଁ ଉପଯୋଗୀ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜିର ପ୍ରଥମ ଔପନ୍ୟାସିକ ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଆମେ ଏବେ ଦେଖିବା। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ତାଙ୍କର ପ୍ରଥମ ଉପନ୍ୟାସ ଘଟାନ୍ତର। ଏଇ ଯେଉଁ ଘଟାନ୍ତର ଉପନ୍ୟାସଟି ରହିଛି, ଏହା ରବର୍ଟ ଲୁଇ ଷ୍ଟିଭେନସନଙ୍କର Doctor Jekyll and Mister Hyde ଉପନ୍ୟାସର ଅନୁସରଣ। ଏହା ମନେ ରଖିଥାଅ। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ଏହି ପ୍ରଶ୍ନଟି ଦେଖିବାକୁ ଆମେ ପାଇଥାଉ ଯେ ତାଙ୍କର ଏହି ଉପନ୍ୟାସଟି କେଉଁ ଉପନ୍ୟାସର ଛାୟାରେ ରଚିତ ବା କେଉଁ ଉପନ୍ୟାସର ଅନୁସରଣରେ ରଚିତ, କାରଣ ସେ ବହୁତ ଗୁଡ଼ାଏ ଉପନ୍ୟାସ ଅନୁସରଣ ଉପାୟରେ ରଚନା କରିଛନ୍ତି। ତେବେ ଏଇ ଯେଉଁ ଘଟାନ୍ତର ଉପନ୍ୟାସଟିରେ ଡକ୍ଟର ନାୟକଙ୍କର ସଦେଇ ଜେନାରେ ଘଟାନ୍ତରର କାହାଣୀ ବର୍ଣ୍ଣନା କରାଯାଇଛି। ଏହା ମନେ ରଖ। ତାଙ୍କର ଦ୍ୱିତୀୟ ଉପନ୍ୟାସ ହେଉଛି ଅଭାଗିନୀ। ଏଇ ଯେଉଁ ଅଭାଗିନୀ ଉପନ୍ୟାସଟି ଫରାସୀ ଔପନ୍ୟାସିକ ଭିକ୍ଟର ହ୍ୟୁଗୋଙ୍କର ଲା ମିଜରେବଲର ଅନୁସରଣରେ ରଚନା କରାଯାଇଛି। ଏଥିରେ କ'ଣ ରହିଛି ନା ଉଦାର ମାନବୀୟ ରସରେ ସେ ଏହି ଉପନ୍ୟାସଟି ସଞ୍ଜୀବିତ କରିଛନ୍ତି। ଇଂରେଜ ଶାସନ ବିରୁଦ୍ଧରେ ସଂଗଠିତ ବିଦ୍ରୋହୀ ଓଡ଼ିଶାର ଏକ ଐତିହାସିକ ପଟ୍ଟଭୂମିକୁ ନେଇ ଔପନ୍ୟାସିକ ଏହି ଉପନ୍ୟାସଟିକୁ ରଚନା କରିଛନ୍ତି। ଏହାର ପ୍ରମୁଖ ଚରିତ୍ର ମଧ୍ୟରେ ରହିଛନ୍ତି ପାଣୁ ନାୟକ, ରାଧା, ରମା, ବନମାଳୀ ଇତ୍ୟାଦି। ତେବେ ଏହାର ବିଷୟ ହେଉଛି, ଉପନ୍ୟାସର ନାୟକ ହେଉଛି ପାଣୁ ନାୟକ। ସେ ତସ୍କର, ମାଗନ୍ତା ଏବଂ ଅପରାଧୀ। ସେ ସମାଜରେ ଘୃଣିତ ଓ ଲାଞ୍ଛିତ। ମାତ୍ର ଜଣେ ସାଧୁଙ୍କର ସଙ୍ଗ ପାଇ ସେ ଦେବାନ ଧନଞ୍ଜୟରେ ପରିଣତ ହୋଇଛି। ବ୍ୟବସାୟୀ, ଧନୀ ଓ ପରିଶେଷରେ ସ୍ୱାମୀ ଉପେକ୍ଷିତା ହତଭାଗିନୀ ରାଧାର ଏକମାତ୍ର କନ୍ୟା ରମାର ସହାୟକର୍ତ୍ତା ହୋଇଛି, ନିରପରାଧର ରକ୍ଷାକର୍ତ୍ତା ହୋଇଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ନିଜ ଅପରାଧ ପାଇଁ ନିଜକୁ ସେ କ୍ଷମା କରିପାରି ନାହିଁ। ଅଭାଗିନୀର ମା ଭାଗ୍ୟ ଫେରି ପାଇଛି ସେନାପତି ଗୋବିନ୍ଦ ସିଂହଙ୍କ ପୁତ୍ର ବନମାଳୀଙ୍କୁ ବିବାହ କରି। ତେବେ ପାଣୁ ନାୟକର ହୃଦୟ ପରିବର୍ତ୍ତନ ଓ ଆତ୍ମ ଅପରାଧ ବୋଧରେ କାରୁଣ୍ୟ ଓ ଉଚ୍ଚ ମାନବୀୟ ଆଦର୍ଶ ବୋଧ ହିଁ ଉପନ୍ୟାସଟିର ମୁଖ୍ୟ ବିଷୟବସ୍ତୁ ଅଟେ। ତେବେ ତାଙ୍କର ପରବର୍ତ୍ତୀ ଉପନ୍ୟାସ ମଧ୍ୟରେ ରହିଛି 1817। ଏହି ଉପନ୍ୟାସଟି ଏକ ଐତିହାସିକ ଉପନ୍ୟାସ। ଏହା ମନେ ରଖ, ଏଇ ଯେଉଁ 1817 ଉପନ୍ୟାସଟି ଏକ ଐତିହାସିକ ଉପନ୍ୟାସ। ଏଥିରେ କ'ଣ ରହିଛି ନା ପାଇକ ବିଦ୍ରୋହର ପଟ୍ଟଭୂମି ରହିଛି। ତମମାନେ ଜାଣିଛ, ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଆମେ ସିପାହୀ ବିଦ୍ରୋହକୁ ଜାଣିଥାଉ, ଯାହାକି 1857 ମସିହାରେ ହୋଇଥିଲା। କିନ୍ତୁ ତାର ବହୁତ ପୂର୍ବରୁ, ଯାହାକି 1817 ମସିହାରେ ଓଡ଼ିଶାରେ ମଧ୍ୟ ପାଇକ ବିଦ୍ରୋହ ହୋଇଥିଲା ଏବଂ ଏହାର ଲକ୍ଷ୍ୟ ମଧ୍ୟ ଥିଲା ସ୍ୱାଧୀନତା। ହୁଏତ ଏହା ସମ୍ପୂର୍ଣ୍ଣ ରାଷ୍ଟ୍ର ନିମନ୍ତେ ନଥିଲା, ଏହା କେବଳ ଆମ ରାଜ୍ୟ ନିମନ୍ତେ ଥିଲା, କିନ୍ତୁ ଏହା ମଧ୍ୟ ଏକ ସ୍ୱାଧୀନତା ସଂଗ୍ରାମ ଥିଲା। ତେବେ ଏଇ ଯେଉଁ ଉପନ୍ୟାସଟିରେ ଗୋଟିଏ ଦିଗରେ କ'ଣ ରହିଛି ନା ଖୋର୍ଦ୍ଧାରେ ପାଇକମାନଙ୍କ ବିଦ୍ରୋହ ଓ ବିଦ୍ରୋହୀ ସେନାଧ୍ୟକ୍ଷ ବକ୍ସି ଜଗବନ୍ଧୁଙ୍କ ମହତ୍ତ୍ୱ ଓ ଅନ୍ୟ ଦିଗରେ ରହିଛି ମାଣିତ୍ରୀଗଡ଼ର ଶାସକମାନଙ୍କର ଅତ୍ୟାଚାର ମଝିରେ ପରୋପକାରୀ ସଦାଶିବଙ୍କ ଦୀର୍ଘ 18 ବର୍ଷ କାରାବାସ ଓ ମୁକ୍ତି। ଏଭଳି ଅଜସ୍ର ଘଟଣାର ପ୍ରବାହ ମୁଖରେ ବିପ୍ଳବୀ ଓ ଇଂରେଜୀମାନଙ୍କ ଯୁଦ୍ଧ, ଅତ୍ୟାଚାରୀ ଦେଶୀୟ ଶାସକମାନଙ୍କ ବିରୁଦ୍ଧରେ ପ୍ରତିଶୋଧ, ଗୁପ୍ତ ହତ୍ୟା, ନ୍ୟାୟାଳୟର ବିଚାର, ବିଦ୍ରୋହୀମାନଙ୍କ ପ୍ରତି ଦମନ ନୀତି, ଗୁପ୍ତଚର ବାହିନୀର କାର୍ଯ୍ୟ ଓ ପରିଶେଷରେ ଓଡ଼ିଶାର ପାଇକ ବିଦ୍ରୋହର ଅବସାନ, ବିପ୍ଳବୀ ଆତ୍ମାର ଚିରଜାଗ୍ରତ ଶପଥ, ପରାଧୀନ ଜର୍ଜରିତ ଉତ୍କଳ ପ୍ରାଣର ଆଶା ଓ ଆତ୍ମବିଶ୍ୱାସର ଉଜ୍ଜ୍ୱଳ ଭାବମୂର୍ତ୍ତିର ଚିତ୍ରଣ ଔପନ୍ୟାସିକ ଏହି ଉପନ୍ୟାସଟିରେ କରିଛନ୍ତି। ତେବେ ଏଇ ଯେଉଁ ଉପନ୍ୟାସଟି ଚାର୍ଲସ ଡିକେନ୍ସଙ୍କର ଟେଲ୍ ଅଫ୍ ଟୁ ସିଟିସ୍ର ଅନୁସରଣରେ ରଚିତ।
ଏହା ମନେ ରଖ, ଏଇ ଯେଉଁ ଉପନ୍ୟାସଟି 1817 ରହିଛି, ଏହି ଉପନ୍ୟାସଟି ଚାର୍ଲସ ଡିକେନ୍ସଙ୍କର ଟେଲ୍ ଅଫ୍ ଟୁ ସିଟିସ୍ର ଅନୁସରଣରେ ରଚନା କରାଯାଇଛି। ତେବେ ଏହି ଉପନ୍ୟାସଟି ସମ୍ପର୍କରେ ପ୍ରଶ୍ନ ମଧ୍ୟ ବହୁତ ଥର ଆସିଥାଏ ଯେ ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସର ଗୋଟିଏ ଚରିତ୍ର ହେଉଛନ୍ତି ବକ୍ସି ଜଗବନ୍ଧୁ। କାରଣ ଆପଣମାନେ ଜାଣିଛନ୍ତି, ବକ୍ସି ଜଗବନ୍ଧୁ ଜଣେ ଐତିହାସିକ ଚରିତ୍ର ଏବଂ ତାଙ୍କ ସମ୍ପର୍କରେ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତେବେ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି, ଯାହାକି ହେଉଛି ନିର୍ବାସିତ। ଏଇ ଯେଉଁ ନିର୍ବାସିତ ଉପନ୍ୟାସଟି ପୁରୀ ରାଜା ଦିବ୍ୟସିଂହ ଦେବଙ୍କର ଦ୍ୱୀପାନ୍ତର ଘଟଣାକୁ କେନ୍ଦ୍ର କରି ରଚିତ। ଗୋଟିଏ ଦିଗରେ ବୈଜ୍ଞାନିକ କାଳ୍ପନିକତା ଓ ଅନ୍ୟ ଦିଗରେ ନାୟକଙ୍କର ବୈପ୍ଳବିକ ଉଦ୍ଭାବନ ଅଭିଯାନ, ସୁଦୂର ଦ୍ୱୀପାନ୍ତରରେ ବନ୍ଦୀ ଦିବ୍ୟସିଂହଙ୍କୁ ଉଦ୍ଧାର, ମେଜର ବେହେରାଙ୍କ ସାଫଲ୍ୟ ଓ ପରିଶେଷରେ ପରାଧୀନ ଦେଶରୁ ଦୂରରେ ରହି ଏକ ଅଜ୍ଞାତ ଦ୍ୱୀପରୁ ଭାରତକୁ ଇଂରେଜ କବଳରୁ ଉଦ୍ଧାର କରିବା ପାଇଁ ଦିବ୍ୟସିଂହ ଦେବଙ୍କ ନେତୃତ୍ୱରେ ବିଦ୍ରୋହୀମାନଙ୍କ ଶପଥ ଓ ଆତ୍ମନିର୍ବାସନର କାହାଣୀ ଏହି ଉପନ୍ୟାସଟିରେ ଉପଜୀବ୍ୟ ହୋଇଛି। ତେବେ ଏସବୁ ବ୍ୟତୀତ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି, ସେଇଟା ହେଉଛି ବଞ୍ଚିଚି। ଏହା 1947ରେ ପ୍ରକାଶିତ। ତେବେ ଏଇ ଯେଉଁ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ ମୁଁ ଏଠାରେ ଦେଇନାହିଁ। ସେଇଟା ତମମାନଙ୍କୁ ପ୍ରଶ୍ନ ରହିଲା ଯେ ଗୋଦାବରୀଶ ମିଶ୍ରଙ୍କର ଏଇ ଯେଉଁ ଚାରୋଟି ଉପନ୍ୟାସ ସମ୍ପର୍କରେ ମୁଁ କହିଲି, ସେ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ କେବେ, ସେଇ ସମ୍ପର୍କରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଉପନ୍ୟାସ ମଧ୍ୟରେ ଗୋଟିଏ ଉପନ୍ୟାସ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି, ତାହା ହେଉଛି କଣା ମାମୁଁ। ଏଇ ଯେଉଁ କଣା ମାମୁଁ ଉପନ୍ୟାସଟି 1937ରେ ରଚିତ ଏବଂ 1947 ସେପ୍ଟେମ୍ବରରେ ଡଗର ପତ୍ରିକାରେ ପ୍ରକାଶିତ। ତେବେ ତମମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ମୋର ରହିଲା, ଏଇ ଯେଉଁ ଡଗର ପତ୍ରିକାଟି କେବେ ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦନା ଦାୟିତ୍ୱରେ କିଏ ଥିଲେ, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏବଂ ଏହି ସମ୍ପର୍କରେ ଆମେମାନେ ପତ୍ରପତ୍ରିକା କ୍ଲାସରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏଇ ଯେଉଁ ଉପନ୍ୟାସଟିରେ କ'ଣ ହେଇଛି ନା, ଅଭିରାମ ନାମକ ଜଣେ ଯୁବକ ନିଜର ଜୀବନ କାହାଣୀ ବର୍ଣ୍ଣନା ପ୍ରସଙ୍ଗରେ ନିଜର ଅତି ପ୍ରିୟ, ଏକାନ୍ତ ପରିଚିତ ଓ ଅଦ୍ଭୁତ କୌତୂହଳମୟ ଏଇ ଯେଉଁ ଲିଜେଣ୍ଡାରୀ ଚରିତ୍ର ରହିଛି କଣା ମାମୁଁ, ତାର ଚରିତ୍ର ଚିତ୍ରଣ କରିଛନ୍ତି। ଉପନ୍ୟାସଟି ହାସ୍ୟରସରେ ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ। ଏବେ ଆମେ ଆଲୋଚନା କରିବା ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସରେ ରହିଛି, ପ୍ରଥମ ଉପନ୍ୟାସ ତାଙ୍କର ରହିଛି ରାଜଦ୍ରୋହୀ। ଏ ଯେଉଁ ରାଜଦ୍ରୋହୀ ଉପନ୍ୟାସଟି 1925ରେ ପ୍ରକାଶିତ। ଏଥିରେ କ'ଣ ରହିଛି ନା, ଏଇ ଯେଉଁ ଉପନ୍ୟାସର ନାୟକ ବିଦେଶୀ ବେପାରୀମାନଙ୍କ ଦ୍ୱାରା ଚିଲିକା କୂଳରେ ପରିତ୍ୟକ୍ତ। ଏଠାରେ ବିଦେଶୀ ବେପାରୀ ଅର୍ଥ ଆପଣମାନେ ଜାଣିଥିବେ, ଯେଉଁ ପାଶ୍ଚାତ୍ୟ, ମାନେ ଯେଉଁ ପାଶ୍ଚାତ୍ୟରୁ ବା ପଶ୍ଚିମରୁ ବହୁତ ଗୁଡ଼ାଏ ବ୍ୟବସାୟ ଆଶାରେ, ବହୁତ ଗୁଡ଼ାଏ ଜାତି ବ୍ୟବସାୟ ଆଶାରେ ଆମ ଦେଶକୁ ଆସିଥିଲେ, ସେଇମାନଙ୍କ ସମ୍ପର୍କରେ ଏଠାରେ କୁହାଯାଉଛି। ଏ ଯେଉଁ ବିଦେଶୀ ବେପାରୀମାନଙ୍କ ଦ୍ୱାରା ଚିଲିକା କୂଳରେ ସେ ପରିତ୍ୟକ୍ତ। ସାଧୁ ଭକତ ଦାସଙ୍କ ଦ୍ୱାରା ଆଶ୍ରମରେ ପାଳିତ ହୋଇ ବଳରାମ ରୂପେ ନାଚ ଦେଖାଉଥିଲା। ଶେଷରେ ସେ ଖୋର୍ଦ୍ଧାର ରାଜା ହୋଇଛି। ଏହା ହିଁ ଏହି ଉପନ୍ୟାସଟିର ବିଷୟବସ୍ତୁ। କିନ୍ତୁ ଉପନ୍ୟାସଟିର ମୁଖ୍ୟ କାହାଣୀ ରୂପରେ ଔପନ୍ୟାସିକ ପାଶ୍ଚାତ୍ୟ ବଣିକମାନଙ୍କର ଓଡ଼ିଶା ଆଗମନକୁ ହିଁ ଗ୍ରହଣ କରିଛନ୍ତି। ତାଙ୍କର ପରବର୍ତ୍ତୀ ଉପନ୍ୟାସ ରହିଛି ବନ୍ଦିର ମାୟା। ଏହି ଉପନ୍ୟାସଟି 1934ରେ ପ୍ରକାଶିତ। କାରାଗାରର ବନ୍ଦୀଙ୍କ ପ୍ରତି କାରାଗାରର ରକ୍ଷକଙ୍କ କନ୍ୟାର ସମବେଦନା ଏବଂ ମରହଟା ବନ୍ଦୀ ଦେବନାଥ ପ୍ରତି ତାର ପ୍ରଣୟ ବେଦନା ଓ ପରିଶେଷରେ ଏହି ସମାଜ ଦ୍ୱାରା ନିଗୃହୀତ ଆତ୍ମବଳିଦାନର କାହାଣୀ ଏହି ଉପନ୍ୟାସଟିର ବିଷୟବସ୍ତୁ। ତେବେ ଏଥିରେ କ'ଣ ନା, ମରହଟା କାଳର ଇତିହାସକୁ ହିଁ ଲେଖକ ପୃଷ୍ଠଭୂମି ରୂପରେ ଗ୍ରହଣ କରିଛନ୍ତି। ତେବେ ଏଇ ଯେଉଁ ଆମେ ଦେଖିଲେ ରାଜଦ୍ରୋହୀ, ବନ୍ଦିର ମାୟା, ଏଇ ଉପନ୍ୟାସ ଗୁଡ଼ିକରେ ସାଧାରଣତଃ ଆମେ କ୍ଷୟିଷ୍ଣୁ ମଧ୍ୟଯୁଗୀୟ ଆଭିଜାତ୍ୟ ପ୍ରତି କଟାକ୍ଷକୁ ଦେଖିପାରିବା। ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ପ୍ରେମପଥେ। ଏହି ଉପନ୍ୟାସଟି 1937ରେ ପ୍ରକାଶ ପାଇଥିଲା। ଏହା ଏକ ସାମାଜିକ ଉପନ୍ୟାସ। ମନେ ରଖ, ଏଇ ରାଜଦ୍ରୋହୀ, ବନ୍ଦିର ମାୟା ଏଗୁଡ଼ିକ ଐତିହାସିକ ଉପନ୍ୟାସ, କିନ୍ତୁ ଏ ଯେଉଁ ପ୍ରେମପଥେ ଉପନ୍ୟାସଟି ଏକ ସାମାଜିକ ଉପନ୍ୟାସ। ଏହି ଉପନ୍ୟାସରେ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ହେଉଛନ୍ତି ହରିଚରଣ, କନକ, ଚଞ୍ଚଳା ଇତ୍ୟାଦି।
ତେବେ ଏଇ ଯେଉଁ ଉପନ୍ୟାସର ନାୟିକା ଗୌରୀ ଏଥିରେ ବିଦ୍ରୋହିଣୀ ହୋଇଛି। ଏ ଯେଉଁ ପ୍ରେମପଥ ଉପନ୍ୟାସଟି ଏଥିରେ ରହିଛି, ଏଇ ଯେଉଁ ପ୍ରେମପଥ ଉପନ୍ୟାସଟି ଏକ ପତ୍ରୋପନ୍ୟାସ ଉପରେ। ଏ ଯେଉଁ ପତ୍ର ଉପନ୍ୟାସର ଅର୍ଥ କ'ଣ? ଏହାର ଯେଉଁ ବିଭିନ୍ନ ଚରିତ୍ର ଗୁଡ଼ିକ ରହିଛନ୍ତି, ସେ ଚରିତ୍ରମାନଙ୍କ ମଧ୍ୟରେ ପତ୍ର ଆଦାନ ପ୍ରଦାନରୁ ଏହି ଉପନ୍ୟାସର କାହାଣୀ ଗୁଡ଼ିକ ଗତିଶୀଳ ହୋଇଥାଏ। ଏବଂ ଏଇ ଯେଉଁ ପ୍ରେମପଥ ଉପନ୍ୟାସଟି ଓଡ଼ିଆ ସାହିତ୍ୟର ଏକ ପତ୍ର ଉପନ୍ୟାସ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏହା ତୁମମାନେ ମନେ ରଖ। ତାଙ୍କର ପରବର୍ତ୍ତୀ ଉପନ୍ୟାସରେ ରହିଛି, ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ବିଦ୍ରୋହ। ଏ ଯେଉଁ ବିଦ୍ରୋହ ଉପନ୍ୟାସଟି ମଧ୍ୟ ଏକ ସାମାଜିକ ଉପନ୍ୟାସ ଅଟେ। ଏହା 1938ରେ ପ୍ରକାଶ ପାଇଥିଲା। ଏହାର ପ୍ରମୁଖ ଚରିତ୍ର ରହିଛନ୍ତି ଗୌରୀ, ବ୍ରଜ, ରାଧାନାଥ, ରମା ଇତ୍ୟାଦି। ଏଇ ଯେଉଁ ଉପନ୍ୟାସର ନାୟିକା ହେଉଛି ଗୌରୀ ଏବଂ ସିଏ ଏଇ ଉପନ୍ୟାସରେ ହେଇଛି ବିଦ୍ରୋହିଣୀ। ବାଲ୍ୟ ବିଧବା ଗୌରୀ ପିତାଙ୍କ ଶାସନ ନ ମାନି ସଂସ୍କାରଗାମୀ ଯୁବକ ବ୍ରଜ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହୋଇଛି। ଏବଂ କେବଳ ଗୌରୀ ନୁହେଁ, ଏଥିରେ ରାଧା ନାମକ ଯେଉଁ ଚରିତ୍ର, ଏଇ ରମା ନାମକ ଯେଉଁ ଚରିତ୍ରଟି ରହିଛି, ସିଏ କ'ଣ କରିଛି ନା ବୃଦ୍ଧ ସ୍ୱାମୀ ରାଧାନାଥଙ୍କର ଜୀବନ୍ତ ବା ବୃଦ୍ଧ ସ୍ୱାମୀ ରାଧାନାଥ ଜୀବିତ ଥାଉ ଥାଉ ସେ ବିଧବା ବେଶ ଧାରଣ କରିଛି। ଏଇ ଦୁଇଟି ଚରିତ୍ରକୁ ଔପନ୍ୟାସିକ ଏଠାରେ ବିଦ୍ରୋହିଣୀ ରୂପେ ଦେଖାଇଛନ୍ତି। ତେବେ ୟା ବ୍ୟତୀତ ତାଙ୍କର ଅନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ରକ୍ତପାତ, ଯାହାକି 1930ରେ ପ୍ରକାଶିତ, ଏବଂ ବୀର ଯୁବକ, ଯାହାକି 1936ରେ ପ୍ରକାଶିତ। ତେବେ ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ତ ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ପ୍ରତିଭା। ଏ ଯେଉଁ ପ୍ରତିଭା ଉପନ୍ୟାସଟି ତାଙ୍କର ପ୍ରଥମ ଉପନ୍ୟାସ। ଏହା 1946 ମସିହାରେ ସେ ପ୍ରକାଶ କରାଇଥିଲେ। ସମାଜରୁ ଜାତି ପ୍ରଥା, ଅଶିକ୍ଷା, କୁସଂସ୍କାର ଓ ପରଦା ପ୍ରଥା ଆଦି ଦୂର କରିବା ସଙ୍ଗେ ସଙ୍ଗେ ଦେଶର ତରୁଣମାନଙ୍କୁ ବିଦେଶୀ ସରକାର ସହିତ ସହଯୋଗ ନ କରି ସ୍ୱାଧୀନ ଦେଶ ସେବା ବ୍ରତରେ ବ୍ରତୀ କରାଇବା ଉଦ୍ଦେଶ୍ୟରେ ଏଇ ଯେଉଁ ଉପନ୍ୟାସଟି ଔପନ୍ୟାସିକ କଳ୍ପନା କରିଛନ୍ତି। ଏଥିରେ ଯେଉଁ ଚରିତ୍ର ଗୁଡ଼ିକ ରହିଛି, ସେଥିରେ ପ୍ରମୁଖ ହେଉଛନ୍ତି ମହେନ୍ଦ୍ର, ଅପୁଚି, ନବୀନ ଇତ୍ୟାଦି। ଏହି ଉପନ୍ୟାସଟି ଏକ ରାଜନୈତିକ ଉପନ୍ୟାସ, ଏହା ମଧ୍ୟ ମନେ ରଖ। ଏବଂ ପୂର୍ବରୁ ଆମେ ଆଲୋଚନା କରିଥିଲେ ପ୍ରଥମ ରାଜନୈତିକ ଉପନ୍ୟାସ ସମ୍ପର୍କରେ। ତ ତମମାନଙ୍କୁ ମୋର ପ୍ରଶ୍ନ ରହିଲା, ଓଡ଼ିଆରେ ରଚିତ ପ୍ରଥମ ରାଜନୈତିକ ଉପନ୍ୟାସ କେଉଁଟି, ତାହା ମୋତେ କମେଣ୍ଟସରେ ଜଣାଇବ। ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି ଅବ୍ୟାପାର। ଏ ଯେଉଁ ଅବ୍ୟାପାର ଉପନ୍ୟାସଟି ଏକ ରାଜନୈତିକ ଉପନ୍ୟାସ ଅଟେ। ଏଥିରେ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ସେଥିରେ ପ୍ରମୁଖ ହେଉଛନ୍ତି ଲାଲମୋହନ ବାବୁ, କୁମୁଦିନୀ, ନିଶାମଣି ଇତ୍ୟାଦି। ଏ ଯେଉଁ ଉପନ୍ୟାସଟି ଏକ ବିୟୋଗାତ୍ମକ ଉପନ୍ୟାସ। ଶିକ୍ଷା ଓ ଆଧୁନିକ ମାନବତାବାଦ କିପରି କୂପମଣ୍ଡୁକ ପଲ୍ଲୀର ସରଳ ବାଳିକାକୁ କି ଭାବରେ ମହତ୍ କରିପାରେ, ତାହା ହିଁ ଏହି ଉପନ୍ୟାସରେ ପ୍ରତିପାଦିତ। ଏହା ବ୍ୟତୀତ ଗଡ଼ଜାତର ଅତ୍ୟାଚାରୀ ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନର ପଟ୍ଟଭୂମିରେ ଏହି ଉପନ୍ୟାସଟି ରଚିତ, ଏହା ମଧ୍ୟ ମନେ ରଖ। ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ନୂତନ ଧର୍ମ। ଏହା ହେଉଛି ଏକ ସାମାଜିକ ଉପନ୍ୟାସ। ଏଥିରେ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ସେଥିରେ ପ୍ରମୁଖ ରହିଛନ୍ତି ମାୟାଧର, ରମେଶ, ହରିହର ଏବଂ ସୁନୀତି ଇତ୍ୟାଦି। ଏବଂ ଏହି ଉପନ୍ୟାସର ଏକ ବୈଶିଷ୍ଟ୍ୟ ମନେ ରଖ, ଏହା ଆନନ୍ଦ ଲହରୀ ଉପନ୍ୟାସ ମାଳାରେ ପ୍ରକାଶିତ। ଏ ଯେଉଁ ଆନନ୍ଦ ଲହରୀ ଉପନ୍ୟାସ ମାଳା ଆପଣମାନେ ଜାଣିଛନ୍ତି, ଏହି ଉପନ୍ୟାସ ମାଳାଟିରେ ବହୁତ ଗୁଡ଼ାଏ ଉପନ୍ୟାସ ପ୍ରକାଶ ପାଇଥିଲା। ସେ ମଧ୍ୟରୁ ଏହି ନୂତନ ଧର୍ମ ମଧ୍ୟ ଅନ୍ୟତମ। ତେବେ ଏଇ ଯେଉଁ ଉପନ୍ୟାସଟିରେ ନାୟକ ମାୟାଧରକୁ କେନ୍ଦ୍ର କରି ବାବାଜୀଙ୍କର ଏକଦା ଶିଷ୍ୟ ରମେଶ, ବାବାଜୀଙ୍କ ଭକ୍ତ ଧନୀ ହରିହରଙ୍କ କନ୍ୟା ସୁନୀତି, ଏ ସମସ୍ତେ ଧର୍ମୀୟ ଭଣ୍ଡତାର ବିରୁଦ୍ଧାଚାରୀ ଥିଲେ। ତେଣୁ ଏମାନଙ୍କ ସମବେତ ଉଦ୍ୟମରେ କେବଳ ଯେ ଧର୍ମୀୟ ଭଣ୍ଡତାର ଅବସାନ ଘଟିଛି ତା ନୁହେଁ, ଶେଷରେ ବିଧବା ବିବାହ, ଜାତିଭେଦ ପ୍ରଥା ବିରୋଧରେ ଗ୍ରାମର ଦୁର୍ନୀତି ଓ ଦୋଷ ଦୁର୍ବଳତାର ବିରୁଦ୍ଧରେ ସଂଗଠନର ଚିତ୍ର ଉପନ୍ୟାସଟିକୁ ଉପଭୋଗ୍ୟ କରିପାରିଛି। ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ଟାଉଟର। ଏହି ଉପନ୍ୟାସଟି 1950ରେ ପ୍ରକାଶ ପାଇଥିଲା। ଏହି ଉପନ୍ୟାସଟିରେ ଗାନ୍ଧୀ ନୀତିର ପ୍ରଚାର କରାଯାଇଛି। ତେବେ ଉପନ୍ୟାସଟି ବାଲେଶ୍ୱର ଜିଲ୍ଲାର ଗୋଟିଏ ଗ୍ରାମକୁ ଭିତ୍ତି କରି ରଚନା ହୋଇଛି। ଏହି ଗ୍ରାମର ଗୋଟିଏ ସ୍କୁଲର ପ୍ରତିଷ୍ଠା ଘେନି ଗାଁର ଚାଷୀ, ତହସିଲଦାର, ସ୍କୁଲ ଇନ୍ସପେକ୍ଟର, ଗାଁର ନାଟଦଳ, ଗାଁର ମହାଜନ, ବାଉରୀ, ନୀତି ମଜୁରିଆଙ୍କର ଜୀବନଚିତ୍ର ପ୍ରଦାନ ସଙ୍ଗେ ସଙ୍ଗେ ଆଦର୍ଶ ନାୟକ ରାମଚନ୍ଦ୍ରଙ୍କର ଗ୍ରାମ ସଂଗଠନର ସୂତାକଟା ଓ ମାଟିହଣା ଆଦି ଗଠନମୂଳକ କାର୍ଯ୍ୟ ମାଧ୍ୟମରେ ଗାନ୍ଧୀନୀତିର ପ୍ରଚାର ହିଁ ଏବଂ ଆତ୍ମାଭିମାନୀ ସ୍ୱନିର୍ଭର ଆଦର୍ଶବାଦୀ ଗ୍ରାମର ଯୁବକମାନଙ୍କର ଗାଁ ଟାଉଟର ହାତରେ ଶାସ୍ତି ଉପନ୍ୟାସଟିର ବାସ୍ତବୋଚିତ ବର୍ଣ୍ଣନାରେ ପୂର୍ଣ୍ଣ। ତେବେ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି, ଯାହାକି ହେଉଛି ତୃତୀୟ ପର୍ବ। ଏହି ତୃତୀୟ ପର୍ବ ଉପନ୍ୟାସଟି 1977ରେ ପ୍ରକାଶିତ। ଏହା ତାଙ୍କର ଶେଷ ଉପନ୍ୟାସ ଅଟେ, ଏହା ମଧ୍ୟ ମନେ ରଖ। ତେବେ ସ୍ୱାଧୀନତା ପରବର୍ତ୍ତୀ ସମାଜରେ ଦୁର୍ନୀତି ଓ ଭ୍ରଷ୍ଟାଚାରର କାହାଣୀ ହିଁ ଏହି ଉପନ୍ୟାସଟିରେ ରହିଛି। ଏହା ବ୍ୟତୀତ ଉପନ୍ୟାସଟିରେ ସମସାମୟିକ ସମସ୍ୟା, ରାଜନୈତିକ ଦୃଷ୍ଟିକୋଣ ଇତ୍ୟାଦି ମଧ୍ୟ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ତେବେ ଏହା ଥିଲା ଆଜିର ଆଲୋଚନା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ କରନ୍ତୁ, ଯେଉଁଠାରେ କି ଆମେ ଅଧିକା କିଛି ଡିସ୍କସନ୍ କରିଥାଉ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।